ବାଲିଘାଟକୁ ବନ୍ଦ କରିବା ଦାବିରେ ତହସିଲ କାର୍ଯ୍ୟାଳୟ ଘେରାଉ। ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ଅନ୍ତର୍ଗତ ସରେଇ ଗ୍ରାମ ନିକଟରେ ଥିବା କୁଶେଇ ନଦୀକୁ ତହସିଲ ପକ୍ଷରୁ ନିଲାମ ଦିଆଯାଇଛି। ତେବେ ନିଲାମୀ ସମୟରେ ତହସିଲ ପକ୍ଷରୁ ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରାଯାଇନଥିବାରୁ ଏଠାରେ ବାଲିଘାଟ ଚାଲିଲେ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ବୋଲି ଅଭିଯୋଗ କରି ବାଲିଘାଟକୁ ବନ୍ଦ କରିବା ଦାବିରେ ତହସିଲ କାର୍ଯ୍ୟାଳୟକୁ ସରେଇ ଗ୍ରାମର ଶତାଧିକ ଗ୍ରାମବାସୀ ଘେରାଉ କରିଛନ୍ତି। ପୂର୍ବରୁ ସମାନ ପରିସ୍ଥିତିରେ କିଛି ଦିନ ଏହି ଘାଟରୁ ବାଲି ଉତ୍ତୋଳନ ହୋଇଥିବା ବେଳେ ଜନଜୀବନ ବିପଦରେ ପଡ଼ିଥିବା ବେଳେ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଥିଲା। ତେଣୁ ଚଳିତ ଥର କରାଯାଇଥିବା ଲିଜ୍କୁ ବନ୍ଦ କରିବା ସହିତ ସମ୍ପୃକ୍ତ ସ୍ଥାନରୁ ବାଲି ଉଠାଣକୁ ବନ୍ଦ କରିବାକୁ ଦାବି ହେଉଛି। ଏନେଇ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ପୂର୍ବରୁ ଦାବି ହେଉଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଆଜି ଯଦି କେହି ଶୁଣୁନାହାନ୍ତି, ତେବେ ଆଗାମୀ 7 ଦିନ ମଧ୍ୟରେ ତହସିଲ କାର୍ଯ୍ୟାଳୟରେ ଧାରଣାରେ ବସିବା ନେଇ କହିଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ଦାବିକୁ ଗୁରୁତ୍ୱ ଦେଇ ରାଜସ୍ୱ ବିଭାଗ, ଜଳସମ୍ପଦ ବିଭାଗ, ଲିଜ୍ଧାରୀ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଏକ ତଦନ୍ତ କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ଏବଂ ସେ ପର୍ଯ୍ୟନ୍ତ ବାଲି ଉଠାଣ ବନ୍ଦ ରହିବ ବୋଲି ଘସିପୁରା ତହସିଲଦାର ବାବୁଲ ପେରେ କହିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।